ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତପ୍ତପାଣି ପର୍ଯ୍ୟଟନ ସ୍ଥଳୀ ନିକଟ କେନାଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ମାମଲା। ପରିବାରର ଅଭିଯୋଗ ପରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ହେଲେ ପାଟପୁର ଥାନା ଅଞ୍ଚଳର ମିଥୁନ ବିଷୋୟୀ। ହତ୍ୟାରେ ବ୍ୟବହୃତ ହୋଇଥିବା ପଥର ଜବତ କରାଯାଇଛି। ଚୋରି ସୁନା ରୂପାକୁ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଗତକାଲି ତପ୍ତପାଣି ପର୍ଯ୍ୟଟନସ୍ଥଳୀ ନିକଟ କେନାଲରୁ ସଙ୍ଗୀତା ପ୍ରଧାନଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ କରିଥିଲା। ମୃତ ଯୁବତୀ 4 ଦିନ ହେଲା ନିଖୋଜ ଥିବା ନେଇ ମାମଲା ରୁଜୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯୁବତୀ ଜଣକ 3 ବର୍ଷ ପୂର୍ବରୁ ନରସିଂହଗଡ଼ରେ ବିବାହ କରିଥିଲେ ଏବଂ ପରେ ବିଚ୍ଛେଦ ହୋଇଥିଲା। ଗତ 4 ଦିନ ତଳେ ଜଣେ ସମ୍ପର୍କୀୟଙ୍କୁ ଭଲ ପାଇବା ସହିତ ଘରର ସମସ୍ତ ସୁନା ଗହଣା, ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ କେନାଲରୁ ଝିଅର ମୃତଦେହ ମିଳିବା ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଝିଅକୁ ହତ୍ୟା କରିବା ସହ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା।
ଦେଖନ୍ତୁ, ଗଲାକାଲି ସକାଳେ ଆମକୁ ଖବର ମିଳିଥିଲା ଯେ ତପ୍ତପାଣି ପାଖରେ ଥିବା ନୂତନ କଲ୍ୟାଣ ମଣ୍ଡପ ଯେଉଁ ତିଆରି ଚାଲିଛି, ତା ପାଖରେ ଗୋଟେ ଅଜଣା ସ୍ତ୍ରୀ ଲୋକର ଡେଡ୍ ବଡି ପଡ଼ିଛି ବୋଲି ଖବର ମିଳିଥିଲା। ସେ ଖବର ପାଇଲା ପରେ ଆମେ ଛାନଭିନ ଆରମ୍ଭ କରିଥିଲୁ। ଆଉ କିଛି ସମୟ ପରେ ଆମକୁ ନାରାୟଣ ପ୍ରଧାନ ବୋଲି ଜଣେ ଅଛନ୍ତି ଆମର ପୋଡ଼ାମାରର, ସେ ଲିଖିତ ଭାବରେ ଜଣାଇଥିଲେ ଯେ ସେ ଡେଡ୍ ବଡିଟି ତାଙ୍କ ଝିଅଙ୍କର ଥିଲେ। ରାୟଗଡ଼ାରେ ସେ ସଙ୍ଗୀତା ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରିବାରୁ ସେ ତାଙ୍କୁ ଆଣିକରି ତା ପରଦିନ 4 ତାରିଖ ଦିନ ଆଣିକରି 4/8ରେ ଆଣିକରି ତାଙ୍କୁ ସେଠାରେ ହତ୍ୟା କରିଥିବାର ଆମେ ଜାଣିବାକୁ ପାଇଥିଲୁ। ଆଉ ସେ ସଂକ୍ରାନ୍ତରେ ଆମେ ମିଥୁନ ବିଷୋୟୀକୁ ଗିରଫ କରିଛୁ। ଆଜି ମଧ୍ୟ ତାଙ୍କୁ କୋର୍ଟକୁ ଚାଲାଣ କରିବୁ।